ପିଲାମାନେ, ଆଜି ଆମେ ଗପ ଶୁଣିବା। ତମେ ସବୁ ଗପ ଶୁଣିବା ଭଲ ଲାଗେ ତ? ଆଜି ଆମେ ଗୁରୁଭକ୍ତ ଶିବାଜୀ ବିଷୟରେ ଜାଣିବା। ତୁମେ କେହି ଶିବାଜୀ ଜାଣିଛ କି? ତା ଜାଣିନ ତ? ସିଏ ଜଣେ ଦେଶଭକ୍ତ ଥିଲେ। କିଏ ଥିଲେ ରେ? ଶିବାଜୀ। ହେଲା, ଶିବାଜୀ ଜଣେ ଦେଶଭକ୍ତ ଥିଲେ। ସିଏ ଆମ ଦେଶର ଜଣେ ବଡ଼ ଯୋଦ୍ଧା ଥିଲେ, ଲୋକପ୍ରିୟ ମଧ୍ୟ ରାଜା ଥିଲେ। ତାଙ୍କୁ ଛତ୍ରପତି ମଧ୍ୟ କୁହାଯାଉଥିଲା। କ'ଣ କୁହାଯାଉଥିଲା? ଛତ୍ରପତି ମଧ୍ୟ କୁହାଯାଉଥିଲା। ସେ ପିଲାଦିନେ ଗୁରୁଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ଶିବାଜୀଙ୍କର ମା ଜିଜାବାଇ ତାଙ୍କୁ ସବୁବେଳେ କ'ଣ କରୁଥିଲେ? ରାମାୟଣ, ଭାଗବତ, ମହାଭାରତ, ଉପନିଷଦ ଆଦି ଗପ ସବୁ ଶୁଣାଉଥିଲେ, ପଢ଼ିକି ଶୁଣାଉଥିଲେ। ଶିବାଜୀ ପିଲାଦିନେ ନମ୍ର ଥିଲେ, ଭଦ୍ର ଥିଲେ ଏବଂ ସାହସୀ ଥିଲେ ଏବଂ ଗୁରୁଭକ୍ତ ଥିଲେ। ସେ ଗୁରୁ ଆଶ୍ରମରେ ଗୁରୁଙ୍କୁ ସେ ବହୁତ ଭକ୍ତି କରୁଥିଲେ। ଯେପର୍ଯ୍ୟନ୍ତ ଗୁରୁଟି କିଛି ନ କହିଛି, ସେ କିଛି କାମ କରୁନଥିଲେ କି ଏପରି ବି ଖାଉନଥିଲେ, ଯେପର୍ଯ୍ୟନ୍ତ ତାଙ୍କୁ କିଛି ଆଦେଶ ନ ମିଳିଛି। ଦିନେ କ'ଣ ହେଇଛି ନା, ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଏକ ପରୀକ୍ଷା କରିବା ପାଇଁ ଚାହିଁଲେ। ସେ ଚିନ୍ତା କଲେ, ମୋ ଶିକ୍ଷାରେ କ'ଣ ମୋ ପିଲାମାନେ, ମୋ ଶିଷ୍ୟମାନେ କ'ଣ ଶିକ୍ଷା ଲାଭ କରିଛନ୍ତି, ଗୋଟେ ପରୀକ୍ଷା କଲେ। ସେ ହାତରେ କ'ଣ କଲେ? ଛୋଟ ମିଠା ପୁଡ଼ିଆଟେ ରଖିକି ବ୍ୟାଣ୍ଡେଜ୍ କରିଦେଲେ ଓ ସେ ବ୍ୟାଣ୍ଡେଜ୍ ଟିକେ କ'ଣ କଲେ ନା ରକ୍ତ ଲଗାଇଦେଲେ। ସେ ଘା ଭଳି ଦେଖାଯାଉଥିଲା। ହେଲା, ସେ ସେଠି କ'ଣ କଲେ ନା ପିଲାମାନଙ୍କୁ ବା ଶିଷ୍ୟମାନଙ୍କୁ ଡାକିଲେ। ସେ ତାଙ୍କ ଡାକରେ ସବୁ ଶିଷ୍ୟମାନେ ଆସି ପାଖରେ ଠିଆ ହେଲେ। ସେଠୁ ଗୁରୁ କହିଲେ, ମୋ ହାତରେ ବିଷ ଚରି ହେଇଛି, ଯିଏ ଶୋଷିକି ନେବ ମୁଁ ଭଲ ହୋଇଯିବି, ଯେ ବିଷଟି ଶୋଷିକି ନେବ। କିନ୍ତୁ ବିଷ ଯିଏ ଶୋଷିକିବ ସେ କିନ୍ତୁ ମରିଯିବ ସଙ୍ଗେ ସଙ୍ଗେ। ଏ ମରିବା କଥା ଶୁଣି ଅନ୍ୟ ଶିଷ୍ୟମାନେ ସବୁ ପଛଘୁଞ୍ଚା ଦେଇଦେଲେ, ସବୁ ଡରିଗଲେ। ହେଲା, ସମସ୍ତେ ପଛଘୁଞ୍ଚା ଦେଲେ, କିନ୍ତୁ ଜାଣୁ ଜାଣୁ ମରଣ ମୁହଁରେ କିଏ ବା ପଡ଼ିବ ଚିନ୍ତା କଲେ। ବିଷ ଘାକୁ କିଏ କିଏ ପୁଣି ପାଟିରେ ପୁରାଇବ, ଏକଥା ବି ଚିନ୍ତା କଲେ। ଶିଷ୍ୟମାନେ କିଛି ନ କହି ଚୁପଚାପ ଠିଆ ହେଲେ। ସେଇ ଶିଷ୍ୟମାନଙ୍କ ମଧ୍ୟରୁ ଶିବାଜୀ ଆଗକୁ ଆସିଲେ ଏବଂ ଗୁରୁଙ୍କୁ ପ୍ରଣାମ କଲେ। ଗୁରୁ ରାମଦାସଙ୍କୁ କ'ଣ କଲେ ନା ପ୍ରଣାମ କଲେ। ଭୂମିଷ୍ଠ ପ୍ରଣାମ କରି କହିଲେ, ଗୁରୁଦେବ, ମୁଁ ଆପଣଙ୍କ ଘାକୁ ପାଟିରେ ଶୋଷିବା ପାଇଁ ରାଜି। ୟା ପରେ ସେ କ'ଣ କଲେ ନା ଘା ପାଟି ତାଙ୍କ ସେ ଯେଉଁ ଘା ପଟିଟାକୁ ଶୋଷିବା ପାଇଁ ଆରମ୍ଭ କଲେ। କିନ୍ତୁ ଇଏ କ'ଣ, ବିଷ ବଦଳରେ ଶିବାଜୀଙ୍କ ପାଟିକୁ ମିଠା ଲାଗିଲା। ସିଏ ଗୁରୁଙ୍କ ମୁହଁକୁ କାଲାବଲା ହେଇକି ଅନେଇଲେ। ଅନ୍ୟ ଶିଷ୍ୟମାନେ ଡରିଗଲେଣି, ଶିବାଜୀ ବୋଧେ ଶୁଶୁକୁଛି, ଆଉ କିଛି କ୍ଷଣ ମଧ୍ୟରେ ମରିଯିବ। ଶିବାଜୀଙ୍କର କିଛି ନ ହେବା ଦେଖି ସମସ୍ତଙ୍କ ମୁଣ୍ଡ ଖରାପ, ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲେ। ଆରେ, ଶିବାଜୀ ତ ବିଷ ଶୁଶୁକୁଛି, ମରୁନି କ'ଣ ପାଇଁ? ସେଠି ଗୁରୁଦେବ ଆନନ୍ଦରେ ଶିବାଜୀଙ୍କର କୁ କୁଣ୍ଡାଇ ପକେଇଲେ ଏ ସାହସିକ କାମ ଦେଖି। ହେଲା, ଆଉ ତାଙ୍କର ଗୁରୁ ଭକ୍ତି ଦେଖି ଖୁବ୍ ଆନନ୍ଦିତ ହେଇଗଲେ ଏବଂ ନିଜର ସେ ଘା ପୁଡ଼ିଆ ବିଷୟରେ ସବୁ ପିଲାଙ୍କୁ ବା ସବୁ ଶିଷ୍ୟଙ୍କୁ ସେ କହିଲେ। ସତ କଥା ଶୁଣି ଶିଷ୍ୟମାନଙ୍କର ମୁଣ୍ଡ ତଳକୁ ହେଇଗଲା ଲଜ୍ଜାରେ ଏବଂ ଶିବାଜୀଙ୍କର ବଳବାନ, ବୁଦ୍ଧିମାନ ଏବଂ ଯତ୍ନବାନ ହେବା ପାଇଁ ତାଙ୍କୁ ଆଶୀର୍ବାଦ ଦେଲେ। ତାଙ୍କର ସାହସିକତାକୁ ଖୁବ୍ ସାହସିକତାକୁ ଦେଖି ମାନେ କ'ଣ କଲେ ନା ହେଉଛି ଖୁସି ହେଇଗଲେ ଗୁରୁ। ପରବର୍ତ୍ତୀ ସମୟରେ ଶିବାଜୀ ଶ୍ରେଷ୍ଠ ସମ୍ରାଟ ରୂପେ ପରିଣତ ହେଲେ। ଏଥିରୁ ଆମେ କ'ଣ ଶିଖିଲେ ରେ ନା ଗୁରୁଙ୍କ ସେବା ହେଉଛି ପ୍ରକୃତରେ ଈଶ୍ୱର ସେବା। ଯଦି ଆମେ ଗୁରୁଙ୍କୁ ଭକ୍ତି ନ କରିବା, ତାଙ୍କ କଥା ନ ମାନିବା, ଆମେ ଭଲ ପିଲାଟେ ହେଇପାରିବାନି। ଭଲ ପିଲାଟେ ହେଇପାରିବା? କିନ୍ତୁ ଆମେ ବାପା ମାଆଙ୍କ କଥା ମାନିବା, ଅନ୍ୟ ଗୁରୁଜନଙ୍କ କଥା ମାନିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କଥା ମାନିଲେ ଯାଇ ଆମେ ଶିବାଜୀଙ୍କ ଭଳି ଆମେ ଭଲ ନାଗରିକଟି ହେବା ଏବଂ ଉତ୍ତମ ଶିକ୍ଷାଟି ପାଇପାରିବା। ମନେ ରହିଲା ତ?